ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅକ୍ଷର ଆଉ ଆବେଗର ସମନ୍ୱୟ ଯେଉଁଠି, ସ୍ୱର ଆଉ ସମର୍ପଣର ସଙ୍ଗମ ଯେଉଁଠି, ସେଇଠି ଆଉ ଗୋଟିଏ ନୂଆ ଅଧ୍ୟାୟରେ ନୂଆ ଭକ୍ତି ଗୀତିକାଟିଏ ସହିତ ଆମେ ଉପସ୍ଥିତ। ମୋ ସହିତ ଅଛନ୍ତି ଲୋକପ୍ରିୟ ଗାୟିକା ମାନସୀ ପାତ୍ର ମହୋଦୟ, ଅଛନ୍ତି ଆପଣମାନଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ ଏବଂ ଅଛନ୍ତି ମଧ୍ୟ ଏଇ ଭକ୍ତି ଗୀତିକାର ରଚୟିତା ସାଲବେଗ। ସାଲବେଗ ନାମ ଉଚ୍ଚାରଣ ମାତ୍ରେ ଅପୂର୍ବ ଶିହରଣ ଖେଳିଯାଏ ଦେହରେ, ଆତ୍ମାରେ ବି। ମନ୍ଦିର ଭିତରକୁ ଯିବାର ଅଧିକାର ନଥିଲା ସତ, ଯବନ ଭକ୍ତ ବୋଲି ସେ ମନ୍ଦିର ବାହାରେ ଉପସ୍ଥିତ ରହୁଥିଲେ ସତ, କିନ୍ତୁ ଭକ୍ତିରେ, ସମର୍ପଣରେ, ଆବେଗରେ କେଉଁଥିରେ ବି ଊଣା ନଥିଲା ତ। ତାଙ୍କରି ଗୋଟିଏ ଭକ୍ତି ଗୀତିକା ଆରମ୍ଭ କରାଯାଉ ପ୍ରଥମେ, ତାପରେ ଏ କଥାବାର୍ତ୍ତାର ପର୍ବ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ। ମୋହ ମନ ମୋହରି ସେ ନୋହିଲାରେ, ମୋହ ମନ ମୋହରି ସେ ନୋହିଲାରେ, ମୋହ ମନ ମୋହରି ସେ ନୋହିଲାରେ। ମୋ ମନ ମତେ ଭଗାରି ନ ଭଜିଲା ରାମ ହରି, ମୋ ମନ ମତେ ଭଗାରି ନ ଭଜିଲା ରାମ ହରି, ଯମନେବ ଧରି କରି ବୋଇଲାରେ। ମୋହ ମନ ମୋହରି ସେ ନୋହିଲାରେ, ମୋହ ମନ ମୋହରି ସେ ନୋହିଲାରେ।
ମୋହ ମନ ମୋହରି ସେ ନୋହିଲାରେ। ମନ ଆଜି ଏଇ ଭକ୍ତି ଗୀତିକାର ଉପାଦାନ। କୃଷ୍ଣଙ୍କ କଥା ଭକ୍ତି ଗୀତିକାରେ ଆସେ, ଜଗନ୍ନାଥଙ୍କ କଥା ଆସେ, ଇଷ୍ଟ ଦେବତାଙ୍କର ବା ଦେବୀଙ୍କର କଥା ଆସେ। ଆଜି କିନ୍ତୁ ଉପାଦାନଟି ମନ। ଏ ମନ ଉପରେ କାହାର ନିୟନ୍ତ୍ରଣ ନଥାଏ। ଆମେ ବସେଇ ଦେଉ ଜଣକୁ, ହୁଏତ ଏଇଠି ବସିଥା କହି, ସେ ଶାରୀରିକ ସ୍ତରରେ ଉପସ୍ଥିତ ଥାଏ ସେଇଠି, କିନ୍ତୁ ମନ ଉପରେ କାହାର ବା ନିୟନ୍ତ୍ରଣ ଥାଏ? ଭକ୍ତ ଅଳି କରୁଛି କୃଷ୍ଣଙ୍କ ପାଖରେ, କହୁଛି ପ୍ରଭୁ ମୋରି ମନ ଆଜି ମୋର ହେଇକି ରହିଲା ନାହିଁ। ସାଲବେଗଙ୍କ ଭଳିଆ ଭକ୍ତ କିନ୍ତୁ କଥା କହିଲା ବେଳେ, ଏଇ ଭକ୍ତି ଗୀତିକା ପରିବେଷଣ କଲାବେଳେ ସେ କହୁଛନ୍ତି ସାଧାରଣ ମଣିଷର ଅସହାୟତାର କଥା। ସେ ହୁଏତ ସାଧନାର ଚରମ ସୋପାନକୁ ଚଢ଼ିଛନ୍ତି, କିନ୍ତୁ ତା ସତ୍ତ୍ୱେ ସେ ସ୍ୱୀକାର କରୁଛନ୍ତି ପ୍ରଭୁ ଏଇ ଯେଉଁ ମନ ଇଏ ନିୟନ୍ତ୍ରଣରେ ରହେନି, କେତେବେଳେ କେମିତି ଊଣା ହଉ ପଛେ ଅଧିକ ହଉ ପଛେ ତମ କଥା ଭୁଲି ଅନ୍ୟ ଆଡ଼େ ପଳାଏ। ମନ ଉପରେ ନିୟନ୍ତ୍ରଣ କରିବାର କଥା ଏତେ ଛୋଟିଆ କଥା ନୁହେଁ। ଯୋଗୀମାନେ, ମୁନିମାନେ, ମହର୍ଷିମାନେ ସମସ୍ତଙ୍କର ମୂଳ ମନ୍ତ୍ରଟି, ମୂଳ ସାଧନାଟି ସେଇଠି। ମନକୁ ନିୟନ୍ତ୍ରଣରେ ରଖିଲେ ସବୁକିଛି ନିୟନ୍ତ୍ରଣାଧୀନ ରହିବ। ଯେତେ ସବୁ ଓଷା, ବ୍ରତ, ଉପାସ, ଉପଚାର, ତାର ମୂଳ ଉଦ୍ଦେଶ୍ୟ ବି ତ ସେଇଠି, ଶରୀରକୁ କଷ୍ଟ ଦେଇ ମନ ଉପରେ ନିୟନ୍ତ୍ରଣର ପର୍ବ, ଶରୀରକୁ ଅବଶ କରିଦେଇ, କ୍ଳାନ୍ତ କରିଦେଇ ମନକୁ ଲଗାମ ଦେଇ ରଖିବାର ପର୍ବ। କିନ୍ତୁ ଏଠି ଭକ୍ତଟିଏ କହୁଛି, ସାଧାରଣ ଅସହାୟତାଟିଏ ନେଇ କହୁଛି, ସାଧାରଣ ଜୀବନର ଅସହାୟତାଟିଏ ନେଇ କହୁଛି ଯେ ପ୍ରଭୁ ମୋରି ମନ ମୋରି ହେଲାନି, ମୋରି ମନ ହିଁ ମୋର ଭଗାରୀ ହେଲା, ଶତ୍ରୁ ହେଲା। ମନଠୁ ବଡ଼ ଶତ୍ରୁ ଆଉ କିଏ ଅଛି କହିଲେ? ଯେତେ ଆମେ ଚେଷ୍ଟା କରୁ ମନ ମୁନ ଚୈତନ୍ୟକୁ ଗୋଟିଏ ଠାବରେ ଏକାଠି କରିବା ପାଇଁ, ମନ ନଛୋଡ଼ ବନ୍ଧା ହୁଏ, କିନ୍ତୁ ସେ ତା ବାଟରେ ଯାଏ। ଯେହେତୁ ଜଣା ପଡ଼େନି କେତେବେଳେ କେମିତି ଯାଏ, ଦିଶେନି, ଖାଲି ଆଖିରେ ଜାଣି ହୁଏନି, ତେଣୁ ମନ ତା ବାଟରେ ବାଟ ଚାଲୁଥାଏ। ସିଏ ରାମହରି ବୋଲି ଭଜନ କରେନି, ନାମ ଭଜନର କଥା ଆସୁଛି ଏବଂ ଯମ କଥା ଯେତେବେଳେ ଆସୁଛି, ମୃତ୍ୟୁକାଳ ଯେତେବେଳେ ଉପସ୍ଥିତ ହେଇଯାଉଛି, ସେତିକି ବେଳେ ମନେ ପଡ଼ୁଛି ମୋର ଯେ ପ୍ରଭୁ ମୋ ମନ ଉପରେ ନିୟନ୍ତ୍ରଣ ନ କରିପାରି ତମ କଥା ଭୁଲି ଯାଇଛି। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଆଗ ଶୁଣାଯାଉ।
ଆସି ହେଲା ପ୍ରାନ୍ତ କାଳ ନ ଭଜିଲୁ ନନ୍ଦ।
ଯେତେ ଥିଲା ପୁଣ୍ୟ ଫଳ ସରିଲାରେ। ତଉଲ ହେଉଛି ନିକିତିରେ, ପୁଣ୍ୟ କେତେ ପାପ କେତେ। ପ୍ରାରବ୍ଧରୁ ମଣିଷ ଧରି ଆସିଛି ହୁଏତ ପୁଣ୍ୟ ଆଉ ପାପ ବୋଲି ବିଶ୍ୱାସଟି ଅଛି ଆମର, ଆମ ଧର୍ମୀୟ ପରମ୍ପରାର। ମୃତ୍ୟୁ ବେଳକୁ କୁଆଡ଼େ ଯମଦୂତ ଆସି ଠିଆ ହୁଏ, ଓଜନ କରେ, ତଉଲ କରେ, ପୁଣ୍ୟ କେତେ ପାପ କେତେ, କାହାର ପଲା ଭାରି। ସେଇ ଅନୁସାରେ ନିର୍ଦ୍ଧାରଣ ହୁଏ ସେ ସ୍ୱର୍ଗକୁ ଯିବ କି ନରକକୁ ଯିବ, ମୋକ୍ଷ ପାଇବ ନା ଏଇ ପାପ ସଂସାରରେ ଘାଣ୍ଟି ହେବ। ଏମିତି ଗୋଟିଏ ଧର୍ମୀୟ ବିଶ୍ୱାସ ଅଛି ଏବଂ ସାଲବେଗ ସାଧାରଣ ମଣିଷର ସେଇ ବିଶ୍ୱାସଟିକୁ ଏ କବିତାର ଏଇ ଭକ୍ତି ଗୀତିକାର ଉପାଦାନ କରୁଛନ୍ତି। ଆସି ହେଲା ପ୍ରାନ୍ତକାଳ, ଶେଷ ସମୟ ପହଞ୍ଚି ଯାଇଛି। ପୂର୍ବ ପଦରେ କହୁଥିଲେ ଯମ ପହଞ୍ଚିବା କଥା, ଯମ ଡାକରା ଦେବା କଥା, ଯମ ଉପସ୍ଥିତ ହେବା କଥା କହିଛନ୍ତି। ଶେଷ ସମୟ ଉପନୀତ ହେଲା ପରେ ମଣିଷର ଯେଉଁ ଭାବାନ୍ତର ସୃଷ୍ଟି ହୁଏ, ପଶ୍ଚାତାପ ସୃଷ୍ଟି ହୁଏ, ସମୟକୁ କେମିତି ଅତିକ୍ରମୀ ଆସିଲି ଏବଂ ସମୟର ଉପଯୁକ୍ତ ପ୍ରୟୋଗ କରିପାରିଲି ନାହିଁ ବୋଲି ଚିନ୍ତାଧାରାଟିଏ ସୃଷ୍ଟି ହୁଏ, ସେଇ ଚିନ୍ତାଧାରାର ଅବତାରଣା ଏଠି। ଏଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଯୋଡ଼ୁଛନ୍ତି, ନ ଭଜିଲୁ ବୋଲି କହୁଛନ୍ତି। ନାମ ଭଜନର ପରମ୍ପରା କଥା ଉଲ୍ଲେଖ କରୁଛନ୍ତି। ନାମ ଭଜନର ଉଦ୍ଦେଶ୍ୟ ହେଉଛି ସେଇଆ, ବାରମ୍ବାର ଗୋଟିଏ ନାମକୁ ଉଚ୍ଚାରଣ କରିବା, ଈଶ୍ୱରଙ୍କ ନାମକୁ ବାରମ୍ବାର ଆବୃତ୍ତି କରିବା, ତା ପଛରେ ଉଦ୍ଦେଶ୍ୟଟି ଥାଏ ମନକୁ ନିୟନ୍ତ୍ରଣାଧୀନ କରିବା ପାଇଁ ସାଧନା। ବାରମ୍ବାର ନାଁଟିଏ ଉଚ୍ଚାରଣ କରୁ କରୁ ହୁଏତ ସେଇ ନାଁର ଗୁଞ୍ଜନ, ନାଁର ଝଙ୍କାର, ନାଁର ଝଙ୍କୃତ ସ୍ୱର ଆତ୍ମାରେ ଉତ୍ତରିତ ହେବ, ଉଚ୍ଚାରିତ ହେବ, ସେଇ ଉଦ୍ଦେଶ୍ୟ ଥାଏ ଭକ୍ତର। ଏବଂ ନାମ ଭଜନର ପରମ୍ପରାରେ ଭକ୍ତଟିଏ କେମିତି ପ୍ରାଥମିକ ପର୍ଯ୍ୟାୟରେ ଈଶ୍ୱରଙ୍କ ସହିତ ନିକଟତର ହେବା ପାଇଁ ଚେଷ୍ଟା କରେ, ଈଶ୍ୱରଙ୍କ ସାଧନାର ଅଂଶବିଶେଷ ହୁଏ, ଈଶ୍ୱରଙ୍କୁ ଉପଲବ୍ଧି କରିବାର ପାହାଚ ପରେ ପାହାଚ ଡେଇଁ ଚାଲେ, ସେଇ ପ୍ରସଙ୍ଗ ହିଁ ସାଲବେଗ ଅବତାରଣା କରୁଛନ୍ତି ଏଇଠି। ଏ ଗୀତିକାରେ କୃଷ୍ଣ ଅଛନ୍ତି। କୃଷ୍ଣଙ୍କ ସହିତ ସାଲବେଗଙ୍କର ସମ୍ପର୍କ ପୁରୁଣା। କିମ୍ବଦନ୍ତୀ କୁହେ, ଦାଢ଼୍ୟତା ଭକ୍ତିରେ ଲିଖିତ ଜନଶ୍ରୁତି କୁହେ, ସାଲବେଗ ଯେତେବେଳେ ଲାଲବେଗଙ୍କ ସହିତ ଯୁଦ୍ଧଯାତ୍ରାରେ ବାହାରିଛନ୍ତି ଏବଂ ଲହୁଲୁହାଣ ହେଇ ଫେରିଛନ୍ତି, ଆଘାତପ୍ରାପ୍ତ ହୋଇଛନ୍ତି, ସେତିକିବେଳେ ତାଙ୍କ ମା ବୃନ୍ଦାବନ ଚନ୍ଦ୍ରଙ୍କ ଆରାଧନା କରିବା କଥା କହିଛନ୍ତି। ବୃନ୍ଦାବନ ଚନ୍ଦ୍ରଙ୍କ ଉପରେ ଭରସା କରି ସାଲବେଗ ତାଙ୍କର ନାମ ଭଜନ, ତାଙ୍କର ଗୁଣ କୀର୍ତ୍ତନ ଆରମ୍ଭ କରିଛନ୍ତି। ସେ ନାମ ଭଜନ ପରମ୍ପରାରେ କୃଷ୍ଣଙ୍କ ଜରିଆରେ ସେ ହୁଏତ ଆସି ପହଞ୍ଚିଛନ୍ତି ଜଗନ୍ନାଥଙ୍କ ପାଖରେ, କିନ୍ତୁ ମନର ଅଭ୍ୟନ୍ତରରେ କୃଷ୍ଣଙ୍କ ପ୍ରତି ସେଇ ଅନ୍ତରଙ୍ଗତା ଏପର୍ଯ୍ୟନ୍ତ ମଧ୍ୟ ଅଛି। ଆମ ଭକ୍ତି ଗୀତିକା ପରମ୍ପରାରେ କୃଷ୍ଣ ଆଉ ଜଗନ୍ନାଥଙ୍କର ଅଭେଦତ୍ୱର ପରିକଳ୍ପନା କରାଯାଇଛି। ସାଲବେଗ କୃଷ୍ଣଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ ଏକୀଭୂତ କରିବାର ଚେଷ୍ଟା କରିଛନ୍ତି। ଗୀତିକାଟିରେ ହୁଏତ କୃଷ୍ଣ ଅଛନ୍ତି, ନିରେଖି ଦେଖିଲେ ଜଗନ୍ନାଥ ବି ଦିଶୁଛନ୍ତି, କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଭୁ ବା ବୃନ୍ଦାବନ ଚନ୍ଦ୍ରଙ୍କର ନାମ ଉଚ୍ଚାରଣ ନ କରିପାରିବାର ଗ୍ଲାନି, ମନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଚେଷ୍ଟା। ଆଜି ସାଲବେଗ ଅଦୃଶ୍ୟ ଭାବରେ ଆମ ସହିତ, ଆପଣମାନଙ୍କ ସହିତ ବି। ସାଲବେଗ ମାନେ ଏମିତି ସାଧାରଣ ମଣିଷ ନୁହନ୍ତି। ସାଲବେଗ ମାନେ ହଜାରେ କୋଟି କି ଅୟୁତେ କୋଟି ପୁଣ୍ୟର ଫଳ ହେଇ ଜନ୍ମ ହୁଅନ୍ତି। ସାଲବେଗଙ୍କର ସାଧନା ଭିତରେ କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ ବା ଯେକୌଣସି ଦେବତା ହୁଅନ୍ତୁ, ଲୁଚି ରହିଥାନ୍ତି। ଏଠି ଯେତେବେଳେ ଆଜି ସାଲବେଗଙ୍କର ଭକ୍ତି ଗୀତିକା କଥା ପଡ଼ିଛି, ମନକୁ ନିୟନ୍ତ୍ରଣରେ ରଖିବାର କଥା ପଡ଼ିଛି, ମନ ଭଗାରୀ କେମିତି ହେଲା, ଶତ୍ରୁତା କେମିତି ଆଚରଣ କଲା ମଣିଷ ସହିତ ସେ କଥା ପଡ଼ିଛି। ସାଲବେଗ ଅତି ଚମତ୍କାରିତା ସହିତର ସେଇ କଥା କହିଛନ୍ତି ଯେ ମୃତ୍ୟୁ ସମୟ ଆସି ଉପସ୍ଥିତ ହେଲାଣି, ଏ ମନ କିନ୍ତୁ ପ୍ରଭୁଙ୍କର ନାମ ଭଜନ ବା ନାମ କୀର୍ତ୍ତନ କରିବା ପାଇଁ ସମୟ ଦେଇପାରିଲା ନାହିଁ। ପରବର୍ତ୍ତୀ ପଦରେ ସାଲବେଗ ଏ ଭକ୍ତି ଗୀତିକାକୁ କେଉଁ ଆଡ଼କୁ ନେଉଛନ୍ତି ଶୁଣାଯାଉ।
ମୋ ମନ ମତେ ରସାଇ ନାନା ଅମୃତେ ଭସାଇ, ମୋ ମନ ମତେ ରସାଇ ନାନା ଅମୃତେ ଭସାଇ, ବିଷୟରେ ବିଷ ଦେଇ ମାଇଲା ରେ। ମୋହ ମନ ମୋହରି ସେ ନୋହିଲା ରେ, ମୋହ ମନ ମୋହରି ସେ ନୋହିଲା ରେ।
ବିଷୟରେ ବିଷ ଦେଇ ମାରିଲାରେ। କିଏ ବିଷ ଦେଲା? ବିଷୟର ଜଞ୍ଜାଳ ବିଷ ଦେଲା। ଯେଉଁ ବନ୍ଧନ ଗୁଡ଼ିକ ମଣିଷକୁ ବାନ୍ଧି ରଖନ୍ତି, ଯେଉଁ ସାଂସାରିକ ମୋହ ମାୟା ମଣିଷକୁ ଛନ୍ଦି ଦିଅନ୍ତି, ବାଧ୍ୟ କରନ୍ତି ଈଶ୍ୱରଙ୍କ କଥା ବି ଇଷ୍ଟ ଦେବତାମାନଙ୍କ କଥା ବି ଭୁଲିଯିବା ପାଇଁ ଏବଂ ମୋହଗ୍ରସ୍ତ ହେଇ ବାଟ କଡ଼ରେ ଠିଆ କରିଦିଅନ୍ତି, ସେଇମାନେ ବିଷ ଦେଲେ। ଚମତ୍କାରିତାର ସହିତ କହୁଛନ୍ତି ସାଲବେଗ ଯେ ମୋରି ମନ କାହିଁକି ସେ ମନକୁ ଭଗାରୀ କହିଲେ, କାହିଁକି ସେ ମନକୁ ଶତ୍ରୁ କହିଲେ, ତାର କୈଫିୟତ ସତେ ଯେମିତି ଦେଉଛନ୍ତି ଏଇ ଧାଡ଼ିରେ। ଏଇଥିପାଇଁ ମୋ ମନ ମୋର ଶତ୍ରୁ, ଏଇଥିପାଇଁ ମୋ ମନ ମୋ ସହିତ ବୈରତା ଆଚରଣ କରୁଛି, କାହିଁକି ନା ସେ ମୋତେ ରସାଇ ନାନା ଅମୃତେ ଭସାଇ। ଅମୃତ ଶବ୍ଦଟିକୁ କେଉଁଠି ଆଣିକି ଥୋଇଦେଲେ ଦେଖନ୍ତୁ। ଅମୃତ କହିଲେ ଯେଉଁଠି ପରିପୂର୍ଣ୍ଣତାର କଥା ଆସେ, ଜୀବନକୁ ଅତିକ୍ରମ କରିଯିବାର କଥା ଆସେ, କିନ୍ତୁ ମନ ରସେଇଲା ପରେ ମୁଁ ଯେଉଁ ଅମୃତ ପାଖରେ ପହଞ୍ଚିଲି ସେ ଅମୃତ ଅମୃତ ନଥିଲା, ଅର୍ଥାତ୍ ଅମୃତ ଭଳି ପ୍ରତୀୟମାନ ହେଉଥିଲା ସତ। ଯେମିତି ସବୁ ଔଜ୍ଜଲ୍ୟ ପ୍ରଦାନ କରୁଥିବା ବସ୍ତୁ ସୁବର୍ଣ୍ଣ ନୁହନ୍ତି, ସେମିତି ଏ କଥା। ଅର୍ଥାତ୍ ଯାହା ମୋତେ ଅମୃତ ଭଳି ଲାଗୁଥିଲେ ସେମାନେ ପ୍ରକୃତରେ ଅମୃତତ୍ୱର ଲେଶ ମାତ୍ର ଚିହ୍ନ ଧାରଣ କରନ୍ତି ନାହିଁ। ସେଇଥିପାଇଁ ମୋ ମନ ମୋତେ ରସାଇ ନାନା ଅମୃତେ ଭସାଇ ବିଷୟରେ ବିଷ ଦେଇ ମାରିଲାରେ। ମୋ ମନ କ'ଣ କଲା? ମୋତେ ଏମିତି ରସାଣିତ କଲା, ଏମିତି ଆକର୍ଷିତ କଲା, ଏମିତି ସେଇ ଲୋଭ ମୋହ ପ୍ରଲୋଭନ ଆଡ଼କୁ ଟାଣି ନେଲା ଯେ ମୁଁ ବିଷୟ ଜଞ୍ଜାଳଗ୍ରସ୍ତ ହେଲି, ଇନ୍ଦ୍ରିୟ ଲାଳସାର ଜଡ଼ିତ ହେଲି। ଏବଂ ସେଇ ଇନ୍ଦ୍ରିୟ ଲାଳସାରେ ଜଡ଼ିତ ହେବା ପରେ ମୁଁ ଯେଉଁମାନଙ୍କୁ ଅମୃତ ବୋଲି ଭାବିଥିଲି ସେମାନେ ପ୍ରକୃତରେ ଅମୃତ ନଥିଲେ, ସେମାନେ ବିଷ ହିଁ ଥିଲେ। ଏବଂ ସେଇ ବିଷମୟ ସାଂସାରିକ ଜଞ୍ଜାଳ ଭିତରେ, ଲୋଭ ମୋହ ମଦ ମାତ୍ସର୍ଯ୍ୟ ଭିତରେ, ଷଡ଼ରିପୁମାନଙ୍କ ଭିତରେ ମୁଁ ପ୍ରଲୋଭନଗ୍ରସ୍ତ ହୋଇ ମୋର ଜୀବନ ଅତିବାହିତ କଲି। ସେତେବେଳେ ତ ପ୍ରଭୁ ତମ କଥା ମୋର ମନକୁ ଆସିନଥିଲା, ସେତେବେଳେ ତ ପ୍ରଭୁ ତମ ନାମ ଭଜନ ଗାଇ ସେଥିରୁ ମୁକ୍ତି ପାଇବା ପାଇଁ ପ୍ରଚେଷ୍ଟା ମୁଁ କରିପାରିନଥିଲି। ଏଇ ଗ୍ଲାନି ବୋଧଟିଏ ସାଧାରଣ ମଣିଷ ଜୀବନରେ ଯେମିତି ରୁହେ ତାକୁ ହିଁ ଉପାଦାନ ଭାବରେ ଗ୍ରହଣ କରୁଛନ୍ତି ସାଲବେଗ ଏବଂ କହୁଛନ୍ତି ଯେ ଯେତେବେଳେ ମୃତ୍ୟୁକାଳ ଆସି ଉପସ୍ଥିତ ହେଇଗଲାଣି, ଜୀବନ ଶେଷ ପ୍ରାୟ, ସେତିକି ବେଳେ ସେଇ ପଶ୍ଚାତାପ ଗୁଡ଼ିକୁ ଏଇଥିପାଇଁ ତିଆରି ହେଉଛି ଯେ ସମୟଟିକୁ ଉପଯୁକ୍ତ ଭାବରେ ବିନିଯୋଗ କରାଯାଇପାରେ ନାହିଁ, ଉପଯୁକ୍ତ ଭାବରେ ଇଷ୍ଟଦେବଙ୍କର ଆରାଧନା କରାଯାଇପାରେ ନାହିଁ। ପରବର୍ତ୍ତୀ ପଦରେ ସାଲବେଗ ପୁଣି କ'ଣ କହୁଛନ୍ତି, କେମିତି ଆଗଉଛନ୍ତି ଶୁଣାଯାଉ।
କହେ ସାଲବେଗହୀନ ଏହି ମୋର ନିବେଦନ, କହେ ସାଲବେଗହୀନ ଏହି ମୋର ନିବେଦନ, ବୃନ୍ଦାବନ ଭ୍ରମଣ ମୋ ନୋହିଲାରେ, ମୋହ ମନ ମୋହରି ସେ ନୋହିଲାରେ, ମୋହ ମନ ମୋହରି ସେ ନୋହିଲାରେ, ମୋହ ମନ ମୋହରି ସେ ନୋହିଲାରେ।
ବୃନ୍ଦାବନ ଭ୍ରମଣ ମୋ ନୋହିଲାରେ, ଏ କଥା ଯେତେବେଳେ ଉଠୁଛି, ଜନଶ୍ରୁତି ଓ କିମ୍ବଦନ୍ତୀ ଗୁଡ଼ିକ କୁହନ୍ତି ସାଲବେଗଙ୍କର ବୃନ୍ଦାବନ ଭ୍ରମଣ ପ୍ରସଙ୍ଗ ବିଷୟରେ। ପ୍ରଥମରୁ ତ କହିଥିଲି ଆପଣମାନଙ୍କୁ, ଯେତେବେଳେ ଯୁଦ୍ଧରୁ ପରାଜିତ ହୋଇ, ପରାଜିତ ବା ବିଜିତ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆଘାତ ପ୍ରାପ୍ତ ହୋଇ ସାଲବେଗ ଆସି ମାଙ୍କ ପାଖରେ ପହଞ୍ଚୁଛନ୍ତି, ସେତେବେଳେ କେମିତି ବୃନ୍ଦାବନ ଚନ୍ଦ୍ରଙ୍କର ଭକ୍ତ ହେଉଛନ୍ତି, ତାଙ୍କର ନାମ ଆରାଧନା କରୁଛନ୍ତି। ତ ସେଇ ଦିନରୁ ମନରେ ହୁଏତ ଗୋଟିଏ ବାସନାଟିଏ ବସି ରହିଛି, ଥରେ ବୃନ୍ଦାବନ ଭ୍ରମଣ କରିବେ, କୃଷ୍ଣଙ୍କୁ ସେଇଠୁ ଦେଖିବେ, ଯେଉଁ ଭୂଇଁରେ ଠିଆ ହେଲେ ସବୁ ଉପାଦାନ ଗୁଡ଼ିକ କୃଷ୍ଣରେ ରୂପାନ୍ତରିତ ହୁଅନ୍ତି। ସ୍ଥାନ ମାହାତ୍ମ୍ୟର ଏ କଥା। ତେଣୁ ବୃନ୍ଦାବନକୁ ସେ ଯିବେ ବୋଲି କାମନାଟିଏ କରିଥିଲେ ସେତେବେଳେ। ପୁଣି କିମ୍ବଦନ୍ତୀ ମଧ୍ୟ କୁହେ ସେ ବୃନ୍ଦାବନ ଭ୍ରମଣରେ ଯିବା କଥା। ସେଠୁ ଫେରିଲା ବେଳକୁ ଅଧା ବାଟରେ କେମିତି ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଡାକ ଦେଇଛନ୍ତି ଜଗବନ୍ଧୁ ହେ ଗୋସାଇଁ ବୋଲି।
ପହଞ୍ଚି ପାରିନାହାନ୍ତି ପୁରୀରେ, ଅଟକି ଯାଇଛି ରଥ। ପୁଣି ପୁରୀରେ ପହଞ୍ଚିଛନ୍ତି। ପୁରୀରେ ପହଞ୍ଚିଲା ପରେ ମଧ୍ୟ ତାଙ୍କର ଭକ୍ତିଗୀତିକା ଗୁଡ଼ିକ ସୂଚନା ଦିଅନ୍ତି ଶେଷ ଜୀବନ ବୃନ୍ଦାବନରେ କାଳାତିପାତ କରିବେ ବୋଲି ସ୍ୱପ୍ନଟିଏ ତାଙ୍କର ରହିଆସିଛି ସବୁବେଳେ। ତ ଯେତେବେଳେ ବୃନ୍ଦାବନ ଭ୍ରମଣ ମୋ ନୋହିଲାରେ ସେ କହୁଛନ୍ତି, ସମୟ ଦୃଷ୍ଟିରୁ ବିଚାର କଲେ ହୁଏତ ସେ ପ୍ରାଥମିକ ପର୍ଯ୍ୟାୟରେ ବୃନ୍ଦାବନ ଯାଇନଥିବା ବେଳର ଏ ଗୀତିକା ହେଇପାରେ, ବା ବୃନ୍ଦାବନରୁ ଥରେ ଫେରିଲା ପରେ ଆଉ ଥରେ ବୃନ୍ଦାବନ ଯିବାର କାମନା ହେଇପାରେ। କିନ୍ତୁ ଟିକିଏ ଭିତିରେଇକି ଦେଖିଲେ ଇଏ କ'ଣ ସ୍ଥୂଳ ବୃନ୍ଦାବନର କଥା କୁହାଯାଉଛି? ମନକୁ ନିୟନ୍ତ୍ରଣରେ ରଖି ବୃନ୍ଦାବନ ଭ୍ରମଣର ପରିକଳ୍ପନା କରାଯାଉଛି। ମନ ଯଦି ବୃନ୍ଦାବନ ଭ୍ରମଣ କରୁଥାନ୍ତା ତାହେଲେ ଆଜି ଏ ଗ୍ଲାନି ତିଆରି ହେଇନଥାନ୍ତା। ମନ ବିଷୟ ବାସନାର ଜଞ୍ଜାଳରେ ଘାଣ୍ଟି ହେଲା ବୋଲି ସିନା ବୃନ୍ଦାବନ ଭ୍ରମଣ ପାଇଁ ଇଚ୍ଛା। ଭାବନ୍ତୁ ତ, ଯଦି ମନଟି ସବୁବେଳେ କୃଷ୍ଣଙ୍କ କଥା ଭାବୁଥାନ୍ତା, ସବୁବେଳେ ଗୋପଲୀଳା କରୁଥାନ୍ତା, ସବୁବେଳେ ଯମୁନା କୂଳରେ ଅପେକ୍ଷା କରିଥାନ୍ତା କୃଷ୍ଣଙ୍କର ପଦପାତକୁ ଏବଂ ସବୁବେଳେ ବୃନ୍ଦାବନରେ ହିଁ ଅତିବାହିତ କରୁଥାନ୍ତା ସମୟ, ତାହେଲେ ଗ୍ଲାନି ତିଆରି ହେଇନଥାନ୍ତା ଯେ ବୃନ୍ଦାବନ ଭ୍ରମଣ ମୋ ନୋହିଲାରେ। ଏ ବୃନ୍ଦାବନ ଭ୍ରମଣ ପାଦରେ ଚାଲି ଚାଲି ବୃନ୍ଦାବନରେ ପହଞ୍ଚିବାର ଭ୍ରମଣ ନୁହେଁ। ସେ ଭ୍ରମଣ ତ ସମସ୍ତେ କରନ୍ତି, ଆମେ ସମସ୍ତେ ତ ପୁରୀ ଯାଉ, କିନ୍ତୁ ପୁରୀକୁ ନ ଯାଇ ମଧ୍ୟ ପୁରୀକୁ ଅନୁଭବ କରିବାର ଯେଉଁ ଉପଲବ୍ଧି, ବୃନ୍ଦାବନକୁ ନ ଯାଇ ମଧ୍ୟ ବୃନ୍ଦାବନକୁ ଅନୁଭବ କରିବାର ଯେଉଁ ଉତ୍ତରଣ, ସେଇଟି କେତେବେଳେ ଆସେ? ଯେତେବେଳେ ମନ ଭିତରେ ବୃନ୍ଦାବନଟିଏ ଥାଏ। ମନ ଭିତରର ବୃନ୍ଦାବନଟି ହିଁ ଅଧିକ ପଲ୍ଲବନ ତିଆରି କରେ। ଚମତ୍କାରିତାର ସହିତ ନାମ ଭଜନରୁ ସ୍ଥାନ ମାହାତ୍ମ୍ୟ ଆଡ଼କୁ ଯାଉ ଯାଉ ମନର କଥା କହୁଛନ୍ତି ଯେତେବେଳେ, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ ଏ ସ୍ଥାନ ଭ୍ରମଣ ନିଶ୍ଚୟ କୌଣସି ଗୋଟିଏ ଭୌଗୋଳିକ ସ୍ଥାନର ଭ୍ରମଣ ନୁହେଁ, କୌଣସି ଇଷ୍ଟ ଦେବତାଙ୍କର ସ୍ଥାନର ଭ୍ରମଣ ନୁହେଁ, ବରଂ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ମନକୁ ନିୟନ୍ତ୍ରଣାଧୀନ କରି, ମନ ଉପରେ କର୍ତ୍ତୃତ୍ୱ ଜାହିର କରି, ମନରେ ହିଁ ସ୍ଥାନକୁ, କାହାର ସ୍ଥାନକୁ, ଇଷ୍ଟଦେବଙ୍କର ସ୍ଥାନକୁ କେମିତି ପୁନର୍ଜୀବନ ଦିଆଯାଇପାରିବ, ସେହି ପର୍ଯ୍ୟାୟରେ ଏ ଗୀତିକା। ଆଜି ସାଲବେଗଙ୍କ କଥା ପଡ଼ିଛି। ମନ୍ଦିର ଭିତରକୁ ନ ଯାଇ ବି ମନ ଭିତରେ କେମିତି ମନ୍ଦିରଟିଏ ତିଆରି କରାଯାଇପାରେ ସେ କଥା ପଡ଼ିଛି। ନାମଭଜନ ଭଳି ଗୋଟିଏ ପାହାଚ, ଗୋଟିଏ ଉପାଦାନ କେମିତି ଈଶ୍ୱରଙ୍କ ପାଖରେ ପହଞ୍ଚାଇ ପାରେ ସେ କଥା ମଧ୍ୟ ପଡ଼ିଛି। ନାମଭଜନର ମାହାତ୍ମ୍ୟ କଥା କହୁ କହୁ, ମନର ଶତ୍ରୁତା ଆଚରଣ କଥା କହୁ କହୁ ଯେଉଁଠି ଆସି ସାଲବେଗ ଏ ଗୀତିକାଟିକୁ ସାରିଛନ୍ତି, ଚମତ୍କାରିତାର ସହିତ ସେ ସ୍ଥାନ ମାହାତ୍ମ୍ୟଟି ରୂପାନ୍ତରିତ ହୋଇଯାଇଛି ମନ ଭିତରର ବୃନ୍ଦାବନ ନିର୍ମାଣରେ। ସେଇଥିପାଇଁ ତ ମୃତ୍ୟୁକାଳ ଉପସ୍ଥିତ ବେଳେ ଗ୍ଲାନିଟିଏ ତିଆରି ହେଇଥିଲା ଏବଂ ଯେଉଁ ଗ୍ଲାନି କ୍ରମଶଃ ରୂପାନ୍ତରିତ ହେଉଛି, ମନକୁ ରୂପାନ୍ତରିତ କରି ମନ ଭିତରେ ଇଷ୍ଟ ଦେବତାଙ୍କର ବସିବା ଯୋଗ୍ୟ ସ୍ଥାନଟିଏ କେମିତି ନିର୍ମାଣ କରାଯାଇପାରିବ ସେହି ପ୍ରସଙ୍ଗରେ ଚମତ୍କାରିତାର ସହିତ ନିଜର ହୀନତା ସ୍ୱୀକାର କରୁଛନ୍ତି, ଦୀନତା ସ୍ୱୀକାର କରୁଛନ୍ତି, ଯାହା ସାଲବେଗ ବା ମଧ୍ୟଯୁଗୀୟ କବିମାନେ ପ୍ରାୟତଃ କରିଆସିଥାନ୍ତି। ଭଣତି ପଦରେ ହୀନ ବୋଲି କହୁଛନ୍ତି, ଦୀନ ବୋଲି କହୁଛନ୍ତି, ଅନ୍ୟତ୍ର ମୂଢ଼ମତି ବୋଲି ମଧ୍ୟ କୁହନ୍ତି। ଏକଥା କହି ସେ ମନ ଭିତରେ ବୃନ୍ଦାବନ ନିର୍ମାଣର ପରିକଳ୍ପନା କରୁଛନ୍ତି। ସମୟ ସରି ଆସୁଛି। ଆଉ ଗୋଟିଏ ନୂଆ ଅଧ୍ୟାୟରେ, ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ନୂତନ ଅଧ୍ୟାୟରେ ଆପଣମାନଙ୍କ ସହିତ ନୂଆ ଭକ୍ତି ଗୀତିକାଟିଏ ସହିତ ଦେଖାହେବ। କିନ୍ତୁ ଆଜିର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଏହି ଭକ୍ତି ଗୀତିକାଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣାଇବା ପାଇଁ ଅନୁରୋଧ କରିବି ଗାୟିକା ମହୋଦୟାଙ୍କୁ।
ମୋହ ମନ ମୋହରି ସେ ନୋହିଲାରେ, ମୋହ ମନ ମୋହରି ସେ ନୋହିଲାରେ, ମୋହ ମନ ମୋହରି ସେ ନୋହିଲାରେ। ମୋ ମନ ସାଲବେଗ ହୀନ ଏହି ମୋର ନିବେଦନ, କହେ ସାଲବେଗ ହୀନ ଏହି ମୋର ନିବେଦନ, ବୃନ୍ଦାବନ ଭ୍ରମଣ ମନ ନୋହିଲାରେ, ମୋହ